Hello friends, welcome back to my vlog channel. ତ ଶୁଭ ସକାଳ ଫ୍ରେଣ୍ଡସ୍। ତ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଜାଗା ଏଇଟା ଆଇଛେଁ, ଯେନ୍ଟାକି ଆମର ଗୋଟେ ଗୁଏ ବେଲେ ଆପଣମାନେ ଜାଣିଥିବେ, ମୁଇଁ ଦେଖାବି, ଯେନ୍ଟାକି କୂଅରେ ପଡ଼ିଯାଇଛେ। ତ କୂଅ ଭିତରୁ ତାକେ ମୁଇଁ ରେସ୍କ୍ୟୁ କରବାର୍ ଲାଗି ଆଇଛେଁ। ତାକେ କୂଅ ଭିତରୁ କାଢ଼ମା, ସେ କେନ୍ତା କିନା କଢ଼ା ଯାଉଛେ, ମୁଇଁ ଆପଣମାନକେ ଦେଖାବି। ଫ୍ରେଣ୍ଡସ୍, ଏଇଟା ସେ କୂଅ। ରେସ୍କ୍ୟୁରେ ମୋକେ ସାଥ ଦେବା ଲାଗିନି ଏଇଟା ଆମର ଅମ୍ବୁଜ ମାମୁଁ ଆଇଛନ୍। ନାଇଁ ମାମୁଁ? ଦେଖ ଅମ୍ବୁଜ ମାମୁଁ, ହାଇ ଟିକେ କରିଦିଅ। ଏଇଟା ମୋକେ ସାଥ ଦେବା ଲାଗିନି ଅମ୍ବୁଜ ମାମୁଁ ଆଇଛନ୍। ଦେଖ, ଇ କୂଅ ଭିତରେ ପଡ଼ିଛେ, ଏବେ ପାଣି ଭିତରେ ବୁଡ଼ି ଦେଇଛେ। ତ ସେ ବାହାରିଲା ପରେ ତାକେ ଆମେ ରେସ୍କ୍ୟୁ କର୍ମୁ। ଦେଖୁଛନ୍, କୂଅ ଭିତରେ ପଡ଼ିଛେ। ଏଇଟା ଅମ୍ବୁଜ ମାମୁଁ ରେଡ଼ି କରୁଛନ୍ ରସି। ଅମ୍ବୁଜ ମାମୁଁ, ରସି ଟିକେ ଦେଖେଇ ଦିଅ। ରସି ରେଡ଼ି କରୁଛନ୍, ଆମେ ତାକେ ରେସ୍କ୍ୟୁ କର୍ମୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟାକେ କୋମୋଡୋ ଡ୍ରାଗନ୍ ବୋଲିକିନା କୁହାଯାଏସି। ଇ ପାଣି ଭିତରେ ଆମେ ରେସ୍କ୍ୟୁ ଏଟାକେ କରୁଛୁଁ, ବାକି ପାଣି ଭିତରେ ବୁଡ଼ି ଦଉଛେ, କେତେବେଲେ ବାହାରୁଛେ, କେତେବେଲେ ବୁଡ଼ି ଦଉଛେ, ଦେଖୁଛନ୍ ତ। ଫିର୍ ବି ଆମେ ଜାରି ରଖିଛୁଁ। 2 ଘଣ୍ଟା ହେଲାନ ଆମେ ରେସ୍କ୍ୟୁ କରୁଛୁଁ, ନେଇ ପାରବାର୍। ଫିର୍ ବି ଆମେ ଚେଷ୍ଟା ଚଲେଇଛୁଁ। ଏଇଟା ଦେଖୁଛନ୍।
Okay.
Rescue success. We are success. ଦେଖ, ଜୁମ୍ ଆଉଟ୍, ଜୁମ୍ କର, ଜୁମ୍ କମା, ଜୁମ୍ କମା। ତ ଜାଣିଛ କି? ରେସ୍କ୍ୟୁ ସକ୍ସେସ୍ ଗୋଟେ ଥରେ। ଜୁମ୍ କମେଇ ଜାଣିଲ କି? ହଁ। ହୁଁ ନାଇଁ, ସେ ସତ କଥା କହ।
ଆସ ତ।
ହଁ, ମୁଇଁ ଦିଶେ।
ଅଲରେଡ଼ି ଫ୍ରେଣ୍ଡ, ଆମେ କୋମୋଡୋ ଡ୍ରାଗନ୍କେ ରେସ୍କ୍ୟୁ କରିବାରେ ସକ୍ସେସ୍ ହେଇଗନୁ। ଏଇଟା ଦେଖୁନ୍, କୋମୋଡୋ ଡ୍ରାଗନ୍ କି ବହୁତ ଭାରି କଷ୍ଟରେ ତାକେ ଆମେ ରେସ୍କ୍ୟୁ କରିପାରିଛୁ।
ଆପଣ ଦେଖିପାରୁଥିବେ, ବହୁତ କଷ୍ଟରେ ରେସ୍କ୍ୟୁ ହେଲା କୋମୋଡୋ ଡ୍ରାଗନ। ଏଇଟା ଦେଖୁନ୍।
ଦିଶୁଛେ ତ?
ଥାଉ ଥାଉ ଥାଉ।
କେନ୍ ଡ୍ରାଗନ ଥିଲା?
କୋମୋଡୋ। କୋମୋଡୋ ଡ୍ରାଗନ।
ତ ଫ୍ରେଣ୍ଡସ୍ ଦେଖୁନ୍, ବର୍ତ୍ତମାନ ଆମେ କୂଅରୁ ଦେଖିପାରୁଥିବେ, କୂଅରୁ କୋମୋଡୋ ଡ୍ରାଗନକେ ଅଲରେଡ଼ି ଆମେ ରେସ୍କ୍ୟୁ କରିନେଇଛୁ। ଏଇଟା ଦେଖୁନ୍, ତଳେ ଦେଖା, କୋମୋଡୋ ଡ୍ରାଗନ ଅଲରେଡ଼ି ରେସ୍କ୍ୟୁ କରିନେଇଛୁ କୂଅ ଭିତରୁ, ଯେନ୍ଟାକି 2-3 ଘଣ୍ଟା ଆମକେ ଲାଗିଗଲା ଏଟାକେ ରେସ୍କ୍ୟୁ କରବା ଲାଗନି। ଦେଖୁଛନ୍, 2-3 ଘଣ୍ଟା ପରେ ଆମେ ଇ କୋମୋଡୋ ଡ୍ରାଗନକେ ରେସ୍କ୍ୟୁ କରିପାରିଛୁ। ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ଭାରି ଇଏରେ ଦେଖିପାରୁଥିବେ। ଇଆଡ଼େ ଦେଖା ଦେଖା, ଦେଖୁନ୍, 2-3 ଘଣ୍ଟା ପରେ ଆମେ ଏଇ ଡ୍ରାଗନଟାକେ ଆମେ, ଏଟାକେ ଆମର ଆଡ଼େ ଗୁଏ ବୋଲିକିନା କହିସନ୍, ଆମର ଆଡ଼େ ଗୁଏ ବୋଲିକିନା କହିସନ୍ ଏଟାକେ। 2-3 ଘଣ୍ଟା ପରେ ଆମେ ଦେଖୁନ୍ ଏଟାକେ ରେସ୍କ୍ୟୁ କରିପାରିଛୁ। ଦେଖୁନ୍, ଦେଖିପାରୁଥିବେ। ଇ ଲଗେ ନେଇଯିମା, ଚାଲ ନିଆଡ଼େ ଚାଲ। ଏଇଟା ଟାନ, ବାଡ଼ିଟା ଆନ ମାମୁ, ବାଡ଼ି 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 ନେଲେ ସେଫ୍ଟି ନେଇ ନେଇଛେ ବାଡ଼ିଟା। ହଁ, 2-3 ଘଣ୍ଟା ଲାଗିଗଲା ଏଇଟା ଆମକେ ରେସ୍କ୍ୟୁ କରବା ଲାଗନି। ଫେର କୂଅ ଭିତରେ, କୂଅକେ ଦେଖନ୍, ଏତେ ବଡ଼ ଗଭୀର କୂଅ, କୂଅକେ ଦେଖା, ଏତେ ବଡ଼ ଗଭୀର କୂଅରୁ ଆମେ ଏଟାକେ ରେସ୍କ୍ୟୁ କରିଦେଇଛୁ। ଏଇଟା ଦେଖିପାରୁଥିବେ, ଏଟାକେ ଇଂଲିଶରେ କୋମୋଡୋ ଡ୍ରାଗନ ବୋଲିକିନା କୁହାଯାଏସି, ଓଡ଼ିଆରେ ଆମର ଏରିଆରେ ଏଟାକେ ଗୁଏ ବୋଲିକିନା କୁହାଯାଏସି। ଆମେ ଅଲରେଡ଼ି ଏଟାକେ ରେସ୍କ୍ୟୁ କରିନେଇଛୁ। ଏଟା ଆପଣ ଦେଖିପାରୁଥିବେ, କିଛି ଖାଇବା ନାହିଁ। ଦେଖୁନ୍ ଏଟାକେ ଆମେ, ହଁ, ଭଲ ବାଡ଼ିଟେ ଆଣୁନୁ, ବାଡ଼ିଟେ ଭଲଟା ଦେଖୁନ୍, ତାକେ ଇଏ କର୍ମା। ଟୋଟାଲ ଖାନା ନାଇଁ ଖାଇବାର, କେତେ ଦୂର ପଡ଼ିଥିଲା ଆମେ ବି ନାଇଁ ଜାନି। ଟୋଟାଲ ଖାନା ନାଇଁ ଖାଇବାର ଏଇ ଡ୍ରାଗନଟା ଆପଣ ଦେଖିପାରୁଥିବେ, ଦେଖିପାରୁଛନ୍। ବହୁତ କଷ୍ଟରେ କିନ୍ତୁ ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆମେ ଏଟାକେ ରେସ୍କ୍ୟୁ କରିପାରିଛୁ। ଭାରି କଷ୍ଟରେ ରେସ୍କ୍ୟୁ କଲୁ, ମାନେ ଯେନ୍ଟାକି 2-3 ଘଣ୍ଟା ଲାଗିଗଲା। ବିଚରା ଜୀବଟେ, ସେ କେତେ ଦିନରୁ ପଡ଼ିଥିଲା ଆମେ ତ ନେଇ ଜାନି। ବାକି ସେ ଖାନା ଖୁନି କିଛି ନାଇଁ ଖାଇବାର, ପାଣି ଭିତରେ ଥିଲା। ବହୁତ କଷ୍ଟରେ ଆମେ ତାକେ ରେସ୍କ୍ୟୁ କରିପାରନୁ। 2-3 ଘଣ୍ଟା ଲାଗିଗଲା ରେସ୍କ୍ୟୁ କରବା ଲାଗିନି। ତ ରେସ୍କ୍ୟୁ ତ ଅଲରେଡ଼ି ଆମେ ରେସ୍କ୍ୟୁରେ ସକ୍ସେସ୍ ହେଇଯାଇଛୁ। ମାମୁ ଆଇଲା କି? ମାମୁ ଆସ। ଚାଲିଥିବ ନା, ବନ୍ଦ କଲେ କି?
ନାଇଁ, ଚାଲିଛି।
ହଁ, କ୍ୟା ସବୁ? ତମେ ତ ମାଲ ଖାଇ ଦଉଛ, ନାଇଁ ଦେଖା ନାଇଁ ବୋଲି ଦଉଛ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମାମୁ ବି ସାହାଯ୍ୟ କଲେ। ମାମୁ ଆସ। ମାମୁ ବି ଏଟାକେ ରେସ୍କ୍ୟୁ କରବାରେ ମତେ ସାହାଯ୍ୟ କରିଛନ୍। କୋମୋଡୋ ଡ୍ରାଗନକେ ଏଟା ଦେଖିପାରୁଥିବେ। ଅଲରେଡ଼ି ଆମେ ତାକେ ରେସ୍କ୍ୟୁ କରି ନେଇଛୁ।
ଭାଗ ମାମୁ।
ଏଇ ଦେଖୁନ୍, ଆଉ ଭଲ ଜାଗାକେ ନେଇଯିମା ତାକେ। ଇଆଡ଼େ ନେଇଯିମା।
କେନ ପିଟଲା କେନ? ଖାନା ଦେମା ଖାନା ଟିକେ।
କାଣା ଖାଇବା ଇ? ଦେଖୁନ୍, ଅଲରେଡ଼ି କେତେ ଦିନରୁ ପଡ଼ିଥିଲା, ଆମେ ତ ନାଇଁ ଜାନି।
ଆରେ ନିଅ ମାମୁ।
ଦେଖିପାରୁଥିବେ ଡ୍ରାଗନଟା ଫ୍ରେଣ୍ଡସ୍, ଦେଖୁନ୍, ପାଖେ ଦେଖା, ପୁରା ପାଖେ କର। ଅଲରେଡ଼ି ଇଆଡ଼େ ନେଇଯିମା।
ଉଠେଇ କର ଆଣ ମାମୁ।
କୁଆଡ଼େ ନେଇଯିମା ମାମୁ ତମେ?
କିଛି ନାଇଁ କର।
ପୁରା ଖାନା ଖୁନି କିଛି ନାଇଁ। ଅଲରେଡ଼ି ଆମେ ଦେଖୁନ୍ ଫ୍ରେଣ୍ଡ, ଦେଖୁନ୍, ଅଲରେଡ଼ି ଆମେ କୋମୋଡୋ ଡ୍ରାଗନକେ ସକ୍ସେସଫୁଲି ରେସ୍କ୍ୟୁ କରି ନେଇଛୁ। ଏଇଟା ଦେଖୁନ୍, ଅଲରେଡ଼ି ଆମେ ରେସ୍କ୍ୟୁରେ ସକ୍ସେସ୍ ହେଇଗନୁ। ତାକେ ଏବେ ଆମେ ଛାଡ଼ିଦେମା। ଦେଖୁଛନ୍, ଦେଖୁନ୍ ଫ୍ରେଣ୍ଡସ୍, କେତେ ମିନିଟ୍ ଖଣ୍ଡେ ହେଲା। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ରେସ୍କ୍ୟୁ କରବାରେ କୋମୋଡୋ ଡ୍ରାଗନକେ ସକ୍ସେସ୍ ହେଇଗନୁ, ଯେନ୍ଟାକି ଗୁଏ କୁହାଯାଏସି। ଭାରି କଷ୍ଟରେ କିଛି ଦେଖୁନ୍, ଆଉ ଦେଖୁନ୍, ଆମେ ଅଲରେଡ଼ି ସକ୍ସେସ୍ ରେସ୍କ୍ୟୁ କରବାରେ, ହଁ କି ନାଇଁ? ଓ ଯାଉ ମୁଁ ତମେ ସାଥ ଦେଲ ବୋଲିକିନା ଆଜି ଆମେ ସକ୍ସେସ୍ ହେଇପାରୁନୁ ହୋ, ନହେଲେ ନେଇ କାଟିବେ ତ ଭିତରେ ମରି ଯାଇଥିତା ପାଣି ଭିତରେ। ଅମୁଜ ମାମୁ ତ ବସିଛନ୍, ଦେଖାଅନ୍, ତାଙ୍କେ ବି ଭୋକ ଲାଗଲା, ଖାଉଛନ୍। ବାକି ଅମୁଜ ମାମୁ ସାଥ ଦେନେ ହୋ। ମାମୁ ଆଜି ତାକେ କାଢ଼ମୁ ନା ବୋଲିକିନା କହିଲା କି ହଉ ବୋଲିକିନା କହିକିନା ଆମେ ଅଲରେଡ଼ି ତାକେ ରେସ୍କ୍ୟୁ କରିନେନୁ। ଦେଖୁନ୍, ଓକେ ଫ୍ରେଣ୍ଡସ୍।
ହଁ, କହ କହ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁନ୍, ଆମେ ତାକେ ଛାଡ଼ୁଛୁ, ସେ କିଛି ନେଇ ଖାଇବା। ଅଲରେଡ଼ି ତାକେ ଆମେ ରସି ଖୋଲି ଦଉଛୁ। ଏବେ ଯେନ୍ ରସିରେ ମୁଇଁ ରେସ୍କ୍ୟୁ କରିଥିଲି ତାକେ, ଅଲରେଡ଼ି ରସିଟା ଖୋଲି ଦଉଛେ। ଦେଖୁନ୍ ଡ୍ରାଗନର। ପ୍ଲିଜ୍ ଟିକେ ରହିଯା, ଟିକେ ରହିଯା, ଦୌଡ଼ି ଦଉଛେ, ଟିକେ ରହିଯା। ମାମୁଁ ଆସ, ତମେ ଆବାକୁ ପଡ଼ବା, ଆସ, ଚଲେ ସେନା। ମାମୁଁ ଆସ, ଟିକେ ଆସ। ମାମୁଁ ଆସ, ଆସ, ହେଲ୍ପ କର, ହେଲ୍ପ କର ମାମୁଁ, ବାଡ଼ି ଗୋଟେ ଧରିକିନା ଆସ।
ବାଡ଼ି ଆନ। ମାମୁଁ ଡାକଲି ମୁଇଁ ତ ଗୋଟେ ଲୋକ ଖୋଲି ନାଇଁ ପାରବା, ଦୌଡ଼ି ଦଉଛେ, ରସିଟା ପଡ଼ିଛି। ମାମୁଁ ଏବେ ହେଲ୍ପ କରନା। ମାମୁଁ, ତମେ ଏଇଟା ଆସ, ଧର, ଏଇଟା ଧର, ତାର ମୁଢ଼ିକେ ଚେପାବ, ମୁଇଁ ଖୋଲବି। ହେଲା, ଚାଲ। ହଁ, ହାତେ ନେଇ ବାଡ଼ିରେ ଖୋଲିବି। ଚାଲ, ତମେ ଇଆଡ଼େ ମୁଢ଼ି ଚେପାଅ। ଇଆଡ଼ୁ, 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 ହେନୁ ନି, ଇଆଡ଼ୁ କର। ମୁଇଁ ତାକେ ଖୋଲବି। ମାମୁଁ ଚେପାଅ, ଚେପାଅ। ହଁ, ବାସ୍ ହେଲା। ମାମୁଁ ହେଲ୍ପ କନା, ଦେଖିପାରୁଥିବେ ଫ୍ରେଣ୍ଡ, ହେଲେ ଦୌଡ଼ି ଦଉଛେ ପୁରା। କଣ୍ଟା ବାଡ଼ି, କଣ୍ଟା ବାଡ଼ି ଗୋଟେ ଧରି ଦେଇଛ ମାମୁଁ ତମେ। ହେଁ, ଚାପିଥିବ ତ ମାମୁଁ, ନାଇଁ ଛାଡ଼ବ। ହଁ, ପୁରା ବନେ କରି ଚାପିଥିବ। ବାସ୍, ସେ ବି ଅଲରେଡ଼ି ସକ୍ସେସ୍। ଆମେ ଖୋଲିଦେନୁ। ମାମୁଁ ଚାପେଇଥିବ, ନାଇଁ ଛାଡ଼ ତା। ରହ, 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 ଦିଅ, ଦିଅ। ରେଡ଼ି ଫ୍ରେଣ୍ଡ, ଦେଖନ୍, ଅଲରେଡ଼ି ଆମେ ଖୋଲିଦେନୁ, ଏବେ ତାକେ ଛାଡ଼ି ଦଉଛୁ। ଦେଖନ୍, ଚାଲଲା, ଚାଲ ଚାଲ, ଛାଡ଼ନୁ।
ଛାଡ଼ି ଦିଅ।
ହଁ।
ଛାଡ଼ି ଦିଅ।
ଜୁମ୍ କରିଛୁ ନା, ଦେଖନ୍, ଛାଡ଼ନୁ। ନାଇଁ, ନାଇଁ ଚଲାଅ, ନାଇଁ ଚଲାଅ, ଆପେ ଯିବା ନା, ଆପେ ଯିବା ନା। ବାସ୍, ଦେଖ, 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 ଦେଖନ୍, ଫ୍ରେଣ୍ଡ ପଲାଲା। ଦେଖନ୍, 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 ଦୌଡ଼ା ଦୌଡ଼ା, ପଲେଇ ଗଲା। ଦେଖନ୍, ପଲେଇ ଗଲା। ଦେଖନ୍, ହଁ, ଦେଖ, ମକେ ଦେଖ, ଚଢ଼ିଦେଲା ଗଛ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଥିବେ ଆମେ କେନ୍ତା କିନା ରେସ୍କ୍ୟୁ କନୁ ଆର୍ ତାକେ ଛାଡ଼ିଦେନୁ। ସେ ଏବେ ଗୋଟେ ଜୀବ, ଆପଣ ଜାଣିଥିବେ, ଆମେ ସବୁବେଳେ ମନେ ରଖବା କଥା, ଗୋଟେ ଜୀବକେ, ସବୁ ଜୀବର ଅଧିକାର ଅଛି ଦୁନିଆନେ ବଞ୍ଚବା ଲାଗିନି। ତ ସେଥିର୍ କାଜେ ଆମେ ଯେକୌଣସି ଜୀବକେ ବି ନେଇ ମାରବା କଥା। ଆମେ ଦେଖ, କିନ୍ତୁ ଆଜିର ଦୁନିଆରେ ମାରି ବି ଦିଆଯାଉଛେ। ବାକି ସକ୍ସେସଫୁଲି ଆମେ ରେସ୍କ୍ୟୁ କନୁ ଆରି ତାକେ ଛାଡ଼ିଦେନୁ। ଦେଖନ୍ ଫ୍ରେଣ୍ଡସ୍, ଆଉ ଇ ଭିଡ଼ିଓକେ ଟିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଦେଖନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରନ୍, କମେଣ୍ଟ କରନ୍ ହବ ଆପ ଥୋଡ଼େ ପଇସା ସରୁଛେ କାଁ, ପଇସା ବି ତ ନାଇଁ ସରବାର୍, ଟିକେ ହେଲ୍ପ କରନ୍। ଫେର୍ ଆପଣ ମାନ ଲାଗନି ଆଗକେ ନୂଆ ନୂଆ ଭିଡ଼ିଓ ଆନବି। ଓକେ ଫ୍ରେଣ୍ଡସ୍, ତବ ତକ୍ ବାଏ।